ନମସ୍କାର। ଭାରତର ଜାତୀୟ ଖେଳ ହକି। ହକି ଖେଳ ଉପରେ ଯେତେବେଳେ କୌଣସି କମ୍ପାନୀ କିମ୍ବା କୌଣସି ରାଜ୍ୟ, ଏମିତିକି ଦେଶ ମଧ୍ୟ ଯେତେବେଳେ ସାଥ ଦେଇନଥିଲା, ସେତେବେଳେ ସାଥ ଦେଇଥିଲେ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ସେ ହକି ଇଣ୍ଡିଆ ଲିଗ୍ ମଧ୍ୟ କରିଥିଲେ, ଯାହାଫଳରେ କି ଆଜି ଓଡ଼ିଶାରୁ ଏବଂ ଭାରତରୁ ବହୁତ ଖେଳାଳି ନିଜର ପ୍ରତିଭା ଦେଖାଉଛନ୍ତି। କିନ୍ତୁ ବର୍ତ୍ତମାନ ଓଡ଼ିଶାରେ ରହିଛି ବିଜେପି ସରକାର। ତେବେ ନିଶ୍ଚୟ ଭାବରେ ହକି ଖେଳାଳି ଏବଂ ହକି ଇଣ୍ଡିଆ ଲିଗ୍ର ଯେଉଁ ପ୍ରଶଂସକ ଦର୍ଶକ ଅଛନ୍ତି, ସେମାନେ ନିଶ୍ଚୟ ଭାବରେ ଭାବୁଥିବେ ଯେ ଆଗାମୀ ଦିନରେ ହକି ଖେଳର, ହକି ଇଣ୍ଡିଆ ଲିଗ୍ର କ'ଣ ହେବ ଭବିଷ୍ୟତ। ତେବେ ଆପଣମାନଙ୍କୁ ସୂଚାଇ ଦେଉଛି ଯେ ହକି ଇଣ୍ଡିଆ ଲିଗ୍ ଖେଳ ହେବ ଏବଂ ଏହା ଡିସେମ୍ବର 27ରୁ ଆରମ୍ଭ ହେବାକୁ ଯାଉଛି ଏବଂ ଏହା ଏକ ନୂଆ ଢାଞ୍ଚାରେ ଖେଳ ହେବ। ନୂଆ ଢାଞ୍ଚା ଏହା ଯେ ପୁରୁଷମାନେ ବର୍ତ୍ତମାନ ଆଗରେ ଖେଳୁଥିଲେ, କିନ୍ତୁ ବର୍ତ୍ତମାନ ପୁରୁଷମାନଙ୍କ ସହିତ ଆଉ ମହିଳାମାନଙ୍କର ଦଳକୁ ମଧ୍ୟ ଏଠାରେ ହକି ଇଣ୍ଡିଆରେ ଚାନ୍ସ ଦିଆଯାଇଛି, ଯାହାକି ପୁରୁଷମାନଙ୍କର ଆଠଟି ଦଳ ରହିଥିବା ବେଳେ ମହିଳାମାନଙ୍କର ଛଅଟି ଦଳ ଏହି ପ୍ରତିଯୋଗିତାରେ ଭାଗ ନେବେ ଏବଂ ଏହା ଦୁଇଟି ଭେନ୍ୟୁରେ ଖେଳାଯିବ। ଗୋଟେ ହେଉଛି ରାଉରକେଲା ଓଡ଼ିଶାର ଏବଂ ଆଉ ଗୋଟେ ହେଉଛି ରାଞ୍ଚି ଷ୍ଟାଡ଼ିୟମରେ ଖେଳାଯିବ। ତେବେ ଆଗରୁ ଆମେ ଦେଖୁଥିଲୁ ଯେ କେବଳ ହକି ଇଣ୍ଡିଆ ଲିଗ୍ରେ କେବଳ ପୁରୁଷମାନେ ହିଁ ଖେଳୁଥିଲେ, କିନ୍ତୁ ବର୍ତ୍ତମାନ ସେଠି ମହିଳାମାନେ ମଧ୍ୟ ଯୋଗଦାନ କରିବେ ଏବଂ ମହିଳାମାନଙ୍କର ଛଅଟି ଦଳକୁ ଚାନ୍ସ ଦିଆଯାଇଛି ଏବଂ ଏହା ଡିସେମ୍ବର 27ରୁ ଫେବୃଆରୀ 1 ତାରିଖ ମଧ୍ୟରେ ଏ ହକି ଇଣ୍ଡିଆ ଲିଗ୍ ଖେଳାଯିବ।